ଅନ୍ତରୀକ୍ଷରେ ହାଇସ୍ପିଡ୍ରେ ଚାଲିବ internet. America space agency NASA ଏବଂ ନୋକିଆର ମିଳିତ ଆନୁକୂଲ୍ୟରେ ଚନ୍ଦ୍ରପୃଷ୍ଠରେ 4G internet ସଂଯୋଗ କରିବା ପାଇଁ ଉଦ୍ୟମ ଚାଲିଛି। ନାସା ପକ୍ଷରୁ ଏହି ପ୍ରୋଜେକ୍ଟ କାମ ଆରମ୍ଭ କରିବା ପାଇଁ ନୋକିଆକୁ 14.1 ମିଲିୟନ ଡଲାର ଯୋଗାଇ ଦିଆଯିବ। ତେବେ 2024 ସୁଦ୍ଧା ଆର୍ଟେମିସ୍ ପ୍ରୋଗ୍ରାମ ଅଧୀନରେ ଚନ୍ଦ୍ରକୁ ଏକ ମିଶନ ପଠାଇବ ନାସା। ଏହାକୁ ନେଇ ନୋକିଆ କହିଛି ଯେ ଆର୍ଟେମିସ୍ ସମୟରେ ଯୋଗାଯୋଗରେ ନାସା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ପ୍ରକଳ୍ପ ପାଇଁ 14ଟି କମ୍ପାନୀ କରାଯାଇଛି। ସ୍ପେସ୍ ଏଜେନ୍ସି ନାସା ମୋଟ 14ଟି ଆମେରିକୀୟ କମ୍ପାନୀକୁ ଚୟନ କରିଛି, ଯାହା ଚନ୍ଦ୍ରପୃଷ୍ଠରେ 4G network ପାଇଁ ଭିତ୍ତିଭୂମି ସୃଷ୍ଟି କରିବ। ଏହି ମିଶନ ପାଇଁ ମୋଟ 370 ମିଲିୟନ ଡଲାର ଆବଣ୍ଟନ କରାଯାଇଛି। ଏହାରି ଭିତରେ ନୋକିଆ କହିଛି, ମହାକାଶରେ ପ୍ରଥମ ୱେୟାରଲେସ୍ ବ୍ରଡବ୍ୟାଣ୍ଡ ଯୋଗାଯୋଗ ବ୍ୟବସ୍ଥା 2022 ମସିହା ଶେଷରେ ଚନ୍ଦ୍ରପୃଷ୍ଠରେ ନିର୍ମାଣ ହେବ। ଏଥିସହ ମହାକାଶଚାରୀମାନଙ୍କର ସ୍ୱର ଓ ଭିଡିଓ ଯୋଗାଯୋଗ ପାଇଁ ନେଟୱାର୍କ ସୁବିଧା ଯୋଗାଇବ। ଏହାକୁ ନେଇ ନୋକିଆର ଅନୁସନ୍ଧାନକାରୀ ଦଳର ମୁଖ୍ୟ ବେଲ୍ ଲ୍ୟାବ୍ସ ଟ୍ୱିଟ୍ କରି ଏହା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଚନ୍ଦ୍ର ପାଇଁ ଟିପିଂ ପଏଣ୍ଟ ଟେକ୍ନୋଲୋଜିକୁ ଆଗକୁ ବଢ଼ାଇବା ପାଇଁ ନାସା ଦ୍ୱାରା ଆମେ ମନୋନୀତ ହୋଇଥିବାରୁ ବହୁତ ଉତ୍ସାହିତ ଅଛୁ। ଚନ୍ଦ୍ରପୃଷ୍ଠରେ ମନୁଷ୍ୟର ସ୍ଥାୟୀ ଉପସ୍ଥିତି ଆଡ଼କୁ ରାସ୍ତା ତିଆରି କରିବାରେ ସାହାଯ୍ୟ କରିବ। କେବଳ ଏତିକି ନୁହେଁ, କମ୍ପାନୀ କହିଛି ନେଟୱାର୍କ ଏପରି ଭାବରେ ଲଞ୍ଚ ହେବ ଯାହା ସହଜରେ ଲଞ୍ଚିଂ ଏବଂ ଲ୍ୟାଣ୍ଡିଂର ସମସ୍ତ ପ୍ରକାରର ସୂଚନା ମଧ୍ୟ ଦେଇପାରିବ। କଠିନ ଆକାର, ଓଜନ ଏବଂ ଶକ୍ତି ଅଭାବକୁ ପୂରଣ କରିବା ପାଇଁ ଏହା ସଂକୁଚିତ ହୋଇ ଚନ୍ଦ୍ରକୁ ପଠାଯିବ। ଏହା ବ୍ୟତୀତ ଏହି କମ୍ପାନୀଗୁଡ଼ିକ ଚନ୍ଦ୍ରରେ ସର୍ଫେସ୍ ପାୱାର ଜେନେରେସନ ଏବଂ ରୋବୋଟିକ୍ସ ଟେକ୍ନୋଲୋଜି ମଧ୍ୟ ସଂଯୋଗ କରିବେ। ଏହାଦ୍ୱାରା ମହାକାଶରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିବନି ଏବଂ ଚନ୍ଦ୍ର ଅଭିଯାନରେ 4G network ବଡ଼ ଭୂମିକା ମଧ୍ୟ ଗ୍ରହଣ କରିବ।